अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମାନେ ଆଗେ କୁହ, ତମେ ଦି ଜଣ ଏଠି କାହାକୁ ଅପେକ୍ଷା କରୁଛ? ପୋଲିସକୁ? ମୁଁ ହିଁ ତମ ଦି ଜଣଙ୍କୁ କହିଥିଲି ପୋଲିସକୁ ଏଠୁ କିଛି କ୍ଲୁ ମିଳିଛି, ଯୋଉଟା ସିଏ ଏଠି ଆସି ମତେ କହିବେ। ଆଚ୍ଛା, ଏମିତି ତ ନୁହଁ ତମେ ଦି ଜଣ ସେ କ୍ଲୁଟା କ'ଣ ଜାଣିବା ପାଇଁ ଏଠିକି ଆସିଛ? ସତ କଥା ହେଲା, ମୁଁ ତମ ଦି ଜଣଙ୍କୁ ମିଛ କହିଛି। ପୋଲିସକୁ ଏଠୁ ସେମିତି କିଛି ବି କ୍ଲୁ ମିଳିନି। ହଁ, ଅବଶ୍ୟ ତମେ ମାନେ କହିପାର ଯେ ମୁଁ ତମକୁ ମିଛ କଥା କହି ତମ ସାଇକୋଲୋଜି ସହିତ ଖେଳୁଛି, କିନ୍ତୁ ମୁଁ ଏମିତି କହିବା ପଛରେ କିଛି କାରଣ ଅଛି। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ଯେ କଥାଟା ଶୁଣିବା ପରେ ତମ ଦି ଜଣଙ୍କ ରିଆକ୍ସନଟା କ'ଣ। ତମେମାନେ ଦିନ 2ଟା ବେଳେ ଏଠିକି ଆସିପାର ବୋଲି ମୁଁ ଭାବିଥିଲି, ଆଉ ଦେଖ, ସତକୁ ସତ ତମେ ଆସିଗଲ। ୟୁପିଏସସି ଏକ୍ଜାମ ପାଇଁ ପ୍ରିପେୟାର ହେବା ଭିତରେ ମୁଁ ତ ଏତିକି ଜାଣିପାରିଛି, ପୋଲିସ କ'ଣ ଇନଭେଷ୍ଟିଗେସନ କରୁଛି ସେଇଟା କ୍ରିମିନାଲ ସବୁବେଳେ ଜାଣିବାକୁ ଚେଷ୍ଟା କରେ, ଆଉ ସେଇଥିପାଇଁ ସବୁବେଳେ ଗୋଟେ କ୍ରିମିନାଲ ପୋଲିସର ଆଖପାଖରେ ଘୁରି ବୁଲୁଥାଏ। ତା ନହେଲେ ଯୋଉଠି କ୍ରାଇମ୍ କରିଥାଏ ସେ ଜାଗାକୁ ବାରମ୍ବାର ଯା ଆସ କରେ, ଆଉ ସେମିତି କରି ସେ ଜାଣିବାକୁ ଚେଷ୍ଟା କରେ ଯେ ତା ଏଗେନଷ୍ଟରେ କାହାକୁ କିଛି ପ୍ରମାଣ ମିଳିଛି କି ନାହିଁ। ତମ ଦି ଜଣଙ୍କୁ ଦେଖିକି ବି ମତେ ଠିକ୍ ସେଇଆ ଲାଗୁଛି। ଏବେ ଏଠିକି ଆସିଗଲ, ଆଉ କାଲି ରାତିରେ ହସ୍ପିଟାଲ ବାହାରେ ବି ଠିଆ ହେଇଥିଲ। ୟାର କାରଣଟା କ'ଣ ମୁଁ ଜାଣିପାରେ? ଆଚ୍ଛା, ଏମିତି ତ ନୁହଁ ମୋ ମାର ଏ ଅବସ୍ଥା ପାଇଁ ତମେ ଦି ଜଣ ଦାୟୀ?
ଏ ବାଜେ କଥାବାର୍ତ୍ତା ବନ୍ଦ କର, ହେଲା? ଏମିତିରେ ବି ତୋ ପାଖରେ ଆମ ଏଗେନଷ୍ଟରେ କ'ଣ ଏଭିଡେନ୍ସ ଅଛି? କିଛି ନାହିଁ ନା। ହେଲେ ତୁ ଏବେ ଯାହା ସବୁ କହିଲୁ ସେଥିପାଇଁ ମୁଁ ତୋ ଏଗେନଷ୍ଟରେ ମାନହାନି ମକଦ୍ଦମା କରିବି, ବୁଝିପାରିଲୁ?
ମତେ କିନ୍ତୁ ଯଦି ପ୍ରମାଣ ମିଳିଯାଏ ତାହେଲେ ମୁଁ କ'ଣ କରିବି ଜାଣିଛୁ? ମୋ ମାର ଜୀବନ ହାନି କରିବାକୁ ଚେଷ୍ଟା କରିବା ଅପରାଧ ତମ ଦି ଜଣଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଜେଲରେ ଭର୍ତ୍ତି କରିବି।
ଏ ହେଲା ହେଲା, ବେଶୀ ଭଡ଼ଭଡ଼ ହବାର ଦରକାର ନାହିଁ, ହେଲା? ଯା, ଯାଇକି ପ୍ରମାଣ ଯୋଗାଡ଼ କର, ଯା।
ପ୍ରମାଣ ତ ମିଳିଯିବ, ଠୋସ୍ ପ୍ରମାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।